ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ମାଳିକାର ଆଜି ପ୍ରସଙ୍ଗକୁ ଆମେ ଆଲୋଚନା କରିବା। ଆମେ କହିଥିଲୁ ଆଗରୁ, ଏବେ ଦେଖୁଛନ୍ତି ସେଇଆ। ଆପଣ ଯାଇକି 3 ଦିନରେ ଭିଡ଼ିଓ ଦେଖିପାରିବେ। ଆମେ I button A video ଉପରେ ଲଗାଇଦେବୁ। ଆମେ କହିଥିଲୁ ଅନେକ ରାଜ୍ୟରେ ମେଣ୍ଟ ସରକାର ହେବ ବୋଲି। ଆମେ କହିଥିଲୁ, ଅନେକ ରାଜ୍ୟ କଥା କହିଥିଲୁ, କେବଳ ଓଡ଼ିଶା କଥା ଆମେ କହିନଥିଲୁ। ଆପଣମାନେ ଜାଣନ୍ତୁ, ଏବେ ଯେଉଁ ଯୁଦ୍ଧ ହେଉଛି ସ୍ଥଳଭାଗରେ ହେଉଛି। ଏପ୍ରିଲ 10 ତାରିଖ ପରେ ଏ ଯୁଦ୍ଧ ସମୁଦ୍ରକୁ ସିଫ୍ଟ ହେବ, ଅଥଚ ଜଳଭାଗକୁ ସିଫ୍ଟ ହେବ, ଅର୍ଥାତ୍ ଜଳଭାଗରେ ଭୟଙ୍କର ଯୁଦ୍ଧ ହେବ। ଆପଣମାନେ ଲେଖିକି ରଖନ୍ତୁ। ଆପଣମାନେ ଜାଣନ୍ତି, ସ୍ଥଳଭାଗରେ ଯୁଦ୍ଧ ହେଲେ ବାୟୁମଣ୍ଡଳ ପ୍ରଭାବିତ ହେବ। ଜଳଭାଗରେ ଯୁଦ୍ଧ ହେଲେ ସାରା ସମୁଦ୍ର ପ୍ରଭାବିତ ହୋଇଥିବା ସହିତ ସାରା ପୃଥିବୀ ପ୍ରଭାବିତ ହେବ। ଆପଣଙ୍କର ଦେହ ଖରାପ ହେଲେ ଆପଣମାନେ ଜାଣନ୍ତି, ସାରା ଅଷ୍ଟାଙ୍ଗ ଶରୀର ଖରାପ ହୁଏ। ଯଦି ପେଟ ଖରାପ ହେବ, ପୁରା ଶରୀର ଯାକ ଖରାପ ହେବ। ସମୁଦ୍ର ହେଉଛି ଗୋଟେ ଶରୀରର ଗୋଟିଏ ଅଂଶ ବିଶେଷ, ଅଥଚ ପୃଥିବୀର ଅଂଶ ବିଶେଷ ଯେତିକି ରହିଲା ସବୁ ସମୁଦ୍ରକୁ ନେଇକି ଚାଲେ। ଆପଣମାନେ ଦେଖନ୍ତୁ, ସମୁଦ୍ରରେ ଆଗକୁ ଭୟଙ୍କର ଯୁଦ୍ଧ ହେବ। ଆଉ ଆମେ କହିଥିଲୁ ଅନେକ ଜାଗାରେ ରାଜନୈତିକ ହଲଚଲ, ରାଜନୈତିକ ଗଣ୍ଡଗୋଳ ଦେଖାଦେବ। ଆପଣମାନେ ନିଜେ ଦେଖନ୍ତୁ, ହେଉଛି କି ନାହିଁ? ରାଜନୀତି ତ ଗଣ୍ଡଗୋଳ ହେଉଛି। କେନ୍ଦ୍ରଠୁ ରାଜ୍ୟ ମନ୍ତ୍ରିମଣ୍ଡଳ ପର୍ଯ୍ୟନ୍ତ କାଫି ହଲଚଲ ହେବ 2024 ମସିହାରେ, 2024ରେ। ଆପଣମାନେ ଲେଖିକି ରଖନ୍ତୁ, କେବେ ଭୁଲ ହେବ ନାହିଁ। ଆଗକୁ ଦେଖନ୍ତୁ, ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହୋଇବ, ହରିର ସୁଦର୍ଶନ ଚକ୍ର ଖୋଲି ବୁଲୁଥିବ। ଆପଣମାନେ ଦେଖନ୍ତୁ ନା ଆଗକୁ କ'ଣ ହେଉଛି। ଆଉ ଖାଲି କମେଣ୍ଟ କରି ପକେଇଲେ କ'ଣ ହେବ? ଫାଲତୁ କମେଣ୍ଟ ଗୁଡ଼ା ଆପଣମାନେ ସବୁବେଳେ ଦିଅନ୍ତି। ହେ ମିଛ, ମାଳିକା କେବେ ହେବନି। ଖଚୁଆ ମିଚୁଆ ଟାଉଟର ଯେତିକ ଅଛନ୍ତି, ସେତିକ ମାଳିକାକୁ ମିଛ ବୋଲି ଭାବିବେ, ନହେଲେ ଆଉ କେହି ଭାବିବେନି। ମାଳିକା ଘଟୁଛି, ଘଟିବ ଅବଶ୍ୟ, ସମୟ ଅନୁସାରେ ଘଟି ଚାଲିବ। ଆପଣମାନେ ଲେଖିକି ରଖନ୍ତୁ, ଆଗକୁ ଭୟଙ୍କର ସ୍ଥିତି। ଆପଣଙ୍କୁ କହି ରଖୁଛୁ, ଏ ଯୁଦ୍ଧ ସ୍ଥଳ ଭାଗରେ ଏବେ ହେଉଛି। ଏପ୍ରିଲ 10 ତାରିଖ ପରେ ଦେଖିବେ ଲାଲ ରଞ୍ଜିତ ହୋଇଯିବ ଲାଲ ସାଗର। ୟୁଥିମାନେ କହିଦେଇ ସାରିଲେଣି, ଲାଲ ସାଗର ଦେଇ ଯେକୌଣସି ଯୁଦ୍ଧ ଜାହାଜ ଯିବ, ତାକୁ ନଷ୍ଟ କରିଦେବେ। ଆଉ ଲାଲ ସାଗର ଦେଇ ଯେତେବେଳେ ଯୁଦ୍ଧ ଜାହାଜ ସମସ୍ତଙ୍କ ନଷ୍ଟ କରିବେ, ଭାରତରେ ଯାଉଛି, ଚାଇନାର ଯାଉଛି, ଆମେରିକା ସମସ୍ତଙ୍କର ଯାଉଛି, ସେତେବେଳେ କ'ଣ କରିବେ? ଇଏ ସବୁ ଦେଶ ଗୋଟେ ସିଫ୍ଟ ହେଇଯିବେ, ସିଏ ମୁସଲମାନ କଣ୍ଟ୍ରି ଗୋଟେ ସିଫ୍ଟ ହେଇଯିବେ, ଦୁଇ ଭାଗରେ ବିଭକ୍ତ ହେବ। ତେବେ ଯାଇ ଥାର୍ଡ଼ ୱାର୍ଲଡ଼ ୱାର୍। ଏଇଖୁଆ ଥାର୍ଡ଼ ୱାର୍ଲଡ଼ ୱାର୍ ନାହିଁ, ଯାହା ହେବ 25 ଲାଷ୍ଟ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।